ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଟିକା ସଲ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ଟିଚର୍ସମାନଙ୍କର ମ୍ୟୁଚୁଆଲ୍ କ୍ୟାଣ୍ଡିଡେଟ୍ ଖୋଜି ପାଇବା ପାଇଁ ଏକ ସୁନ୍ଦର ୱେବସାଇଟ୍ ଗୋଟେ ଅଛି, ଯେଉଁଥିରେ ଜଣେ ଟିଚର୍ ତାଙ୍କ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଅତି ସହଜରେ ମ୍ୟୁଚୁଆଲ୍ କ୍ୟାଣ୍ଡିଡେଟ୍ ପାଇଯିବେ। ତେଣୁକରି ପ୍ରଥମେ ଗୁଗୁଲ୍ କ୍ରୋମ୍ରେ ଏକ ୱେବସାଇଟ୍ ଓପେନ୍ କରିବେ। ୱେବସାଇଟ୍ର ନାମଟି ହେଲା mutualcandidate.in। ସେଥିରେ ଲେଖିଲା ପରେ ଯେତେବେଳେ ଆପଣ କ୍ଲିକ୍ କରିବେ, କଲା ପରେ ଆପଣଙ୍କର ସେହି ୱେବସାଇଟ୍ଟି ଓପେନ୍ ହେଇଯିବ। ୱେବସାଇଟ୍ ଓପେନ୍ ହେଲା ପରେ ଆପଣମାନେ ଦେଖିବେ ଯେ ପ୍ରଥମେ ଲଗ୍ଇନ୍ ପେଜ୍ ଅଛି, କିନ୍ତୁ ଆପଣ କେମିତି ଲଗ୍ଇନ୍ କରିବେ? ଯେହେତୁ ଆପଣଙ୍କର ID create ହେଇନି, ତ ଲଗ୍ଇନ୍ କଲେ ଏଇଠି ସମସ୍ୟା ଆସିବ, ଆପଣ ଲଗ୍ଇନ୍ କରିପାରିବେ ନାହିଁ। ତେଣୁକରି ଲଗ୍ଇନ୍ କରିବାକୁ ହେଲେ ପ୍ରଥମେ ଏଠି ଦେଖିପାରୁଥିବେ କ୍ରିଏଟ୍ ଆକାଉଣ୍ଟ। ଏହି କ୍ରିଏଟ୍ ଆକାଉଣ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ପାଇଁ ଗୋଟେ ଅପସନ୍ ଆସିବ, ଗୋଟେ ପେଜ୍ ଖୋଲିବ। ସେଇ ପେଜ୍ରେ ଆପଣ କ'ଣ କରିବେ? ନିଜର ଡିଟେଲ୍ ଡାଟା ଦେବେ। ଯେମିତି ଏଥରେ ଦେଖନ୍ତୁ, ଗୋଟେ ଫୁଲ୍ ନେମ୍ ହିସାବରେ ଟିଚରଙ୍କର ନାଁ ଆସିବ ଏଠି। ତାପରେ ଟିଚର କୋଡ଼୍ ହିସାବରେ ଆପଣମାନେ ଜାଣିଥିବେ, ଟିଚରମାନଙ୍କୁ ଗୋଟେ 12 ଡିଜିଟ୍ କୋଡ଼୍ ଦିଆଯାଇଛି, ୟୁନିକ୍ କୋଡ଼୍ ଦିଆଯାଇଛି, ଯେଉଁଥିରେ ସେମାନେ ନିଜର ପରିଚୟ। ତ ସେଇ କୋଡ଼୍କୁ ଏଇଠି ଏଣ୍ଟର କରିବେ, 12 ଡିଜିଟ୍ କୋଡ଼୍। ଯଦି ଆପଣଙ୍କ ପାଖରେ ଏଇ 12 ଡିଜିଟ୍ କୋଡ଼୍ ନାହିଁ, ତାହେଲେ ଆପଣ ନିକଟସ୍ଥ ବିଇଓ ଅଫିସ୍ କିମ୍ବା DO office ସହିତ ଯୋଗାଯୋଗ କରି ଏହି 12 ଡିଜିଟ୍ ଟିଚର କୋଡ଼୍ ପାଇଯିବେ। କୋଡ଼୍ ଏଣ୍ଟ୍ରି କରିବା ପୂର୍ବରୁ ଭଲସେ ଆପଣ ଟିଚର କୋଡ଼୍ଟିକୁ ପରୀକ୍ଷା କରିନେବେ। 2, 3, 4, 5, 6, 7, 8, 9, 10। ଇଏ ହେଲା 12 ଡିଜିଟ୍ ଟିଚର କୋଡ଼୍। ଏ ଗୋଟେ ଏକ୍ଜାମ୍ପଲ୍ ଭାବରେ ଆପଣଙ୍କୁ ଏଠାରେ ଦେଖାଯାଉଛି। ଆପଣ ନିଜର ଟିଚର କୋଡ଼୍ ସେଇଠି ଠିକ୍ସେ ଏଣ୍ଟ୍ରି କରିବେ। ତାପରେ ସେଠି ସ୍କୁଲ ନାଁ, ଆପଣ ନିଜ ଯେଉଁ ସ୍କୁଲରେ ଆପଣ ଅଛନ୍ତି ପ୍ରେଜେଣ୍ଟଲି, ସେ ସ୍କୁଲର ନାଁଟିକୁ ଲେଖିବେ। ତାପରେ ଏଇଠି ନିଜ ମୋବାଇଲ ନମ୍ବର ଦେବେ। ଏଇଟା ଆପଣଙ୍କୁ କେବଳ ଏକ୍ଜାମ୍ପଲ୍ ଭାବରେ ଦେଖାଯାଉଛି, ତ ଆପଣ ନିଜେ ଚାହିଁଲେ ନିଜର କରେକ୍ଟ ଡାଟା ଦେବେ। ଭୁଲ ଡାଟା ଦେଲେ ଆପଣ ପାଇପାରିବେ ନାହିଁ। ଏଠି ଆପଣଙ୍କର ମେଲ୍ ଆଡ୍ରେସ୍ ଦେବେ। ତାପରେ ପାସୱାର୍ଡ଼ ଅପସନ୍ରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। କନଫର୍ମ ପାସୱାର୍ଡ଼ରେ ଉପରେ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ସେଇ ପାସୱାର୍ଡ଼ଟିକୁ କନଫର୍ମ ପାସୱାର୍ଡ଼ରେ ଏଇଠି ଏଣ୍ଟ୍ରି କରିବେ। ସବୁ ଡାଟା ଠିକ୍ସେ ଏଣ୍ଟ୍ରି କଲା ପରେ ଆପଣ ଏଠି କ୍ରିଏଟ୍ ଆକାଉଣ୍ଟ ଏଇ ଯେଉଁ ବଟନ୍ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସ୍ ମେସେଜ୍ ଆସିଲା ପରେ ଆପଣ ଲଗ୍ଇନ୍ ପେଜ୍କୁ ଆସିଯିବେ। ଲଗ୍ଇନ୍ ପେଜ୍ରେ ଆପଣ କ'ଣ କରିବେ? ନିଜର ସେହି ଟିଚର୍ କୋଡ଼୍, ଯେଉଁ ଆପଣଙ୍କର ନିଜର ଅଫିସ୍ ଦ୍ୱାରା ଟିଚର୍ କୋଡ଼୍ ଦିଆଯାଇଛି, ସେଇ କୋଡ଼୍କୁ ଏଇଠି ଏଣ୍ଟ୍ରି କରିବେ। ତାପରେ ଆକାଉଣ୍ଟ କ୍ରିଏଟ୍ କଲା ସମୟରେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେହି ପାସୱାର୍ଡ଼ଟିକୁ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଲଗ୍ଇନ୍ ବଟନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତାହେଲେ ଲଗ୍ଇନ୍ ସକ୍ସେସଫୁଲ୍ ଗୋଟେ ମେସେଜ୍ ଶୋ କରି ଆପଣଙ୍କର ଡ୍ୟାସବୋର୍ଡ଼ ଓପେନ୍ ହେଇଯିବ। ଏହି ଡ୍ୟାସବୋର୍ଡ଼ରେ ଆପଣ ଦେଖିପାରୁଥିବେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ର ରୁଲ୍ କ'ଣ ଅଛି। ଆପଣଙ୍କର ଟ୍ରାନ୍ସଫର୍ ହେବା ପାଇଁ ମିନିମମ୍ 1 ଇୟର୍ ସର୍ଭିସ୍ ହୋଇଥିବା ଆବଶ୍ୟକ। ତାପରେ ଆପଣଙ୍କର କ୍ୟାଟେଗୋରୀ ସେମ୍ ହେବା ଆବଶ୍ୟକ, ଏସ୍ଟିକୁ ST, ଏସ୍ସିକୁ SC, ଜେନେରାଲକୁ ଜେନେରାଲ, OBC, SEBC। ଦେନ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା +2 CT, +2 CT science ହେଉ କି +2 CT arts, +3, ଏସବୁ କ୍ୱାଲିଫିକେସନ୍ ମ୍ୟାଚ୍ ହେବାକୁ ପଡ଼ିବ। ଏହି ସବୁ ରୁଲ୍ ଆପଣମାନେ ଜାଣିଥିବେ। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ଏକ ନିର୍ଦ୍ଦିଷ୍ଟ ନିୟମ ଆଣିଥାଏ। ସେଇ ନିୟମ ଅନୁସାରେ ଆପଣଙ୍କର କୁ ବେସ୍ କରିକି ଏହି ୱେବସାଇଟ୍ ତିଆରି ହେଇଛି। ଏବେ basic info, then update basic, then profile, then update profile and find candidates, ଏମିତି ପାଞ୍ଚଟି ଆପଣଙ୍କର ମୁଖ୍ୟ ଅପସନ୍ ସବୁ ରହିଛି। ପ୍ରଥମେ ବେସିକ୍ ଇନଫୋରେ ଆପଣ ଯାହା ଆକାଉଣ୍ଟ କ୍ରିଏଟ୍ କଲା ସମୟରେ ଦେଇଥିଲେ ଯେଉଁ ଡାଟା ସବୁ, ସେଇଟା ଆପଣଙ୍କୁ ଶୋ କରିବ। Teacher code, full name, date of birth, current school, deputed school, deputed on, home district, home block, posting district, posting block, ଏସବୁ ଆପଣଙ୍କର ଶୋ କରିବ। ଏଇଟାକୁ ଯେତେବେଳେ ଆପଣ ଚାହୁଁଛନ୍ତି କିଛି ଅପଡ଼େଟ୍ କରିବା ପାଇଁ, ତାହେଲେ ଅପଡ଼େଟ୍ ବେସିକ୍ ଉପରେ ଏଇ ଯେଉଁ ଅପସନ୍ ଅଛି, ଆକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେସବୁ ଡାଟା ଏଣ୍ଟ୍ରି କରିବେ। ଏଇଠି ଦେଖନ୍ତୁ, ଆପଣ ଆକାଉଣ୍ଟ କ୍ରିଏଟ୍ କଲା ସମୟରେ teacher name, test name 1 ଦେଇଥିଲେ, ତେଣୁକରି ସେଇଟା ଆସିଗଲା। ଡେଟ୍ ଅଫ୍ ବାର୍ଥରେ ଆପଣ ଏଠି ଲେଖିପାରିବେ। ଏଇଠି କ୍ୟାଲେଣ୍ଡର ଚୁଜ୍ କରିପାରିବେ। ଆପଣଙ୍କର ଆକ୍ଚୁଆଲି କେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହୁଛି, ସେଇଟା ଚୁଜ୍ କରିକି ଆପଣ ଠିକ୍ ଡାଟା ଦେଇପାରିବେ। ତାପରେ କରେଣ୍ଟ ସ୍କୁଲ, ଯେହେତୁ ଆପଣ ଆକାଉଣ୍ଟ କ୍ରିଏଟ୍ କଲା ସମୟରେ ସ୍କୁଲ ନାଁ ଦେଇଥିଲେ, ସେଇଟା ଆପଣଙ୍କର ଏଇଠି ଶୋ କରିବ। ଯଦି ଆପଣ ଡେପୁଟେଟ୍ ହେଇକି ଅଛନ୍ତି, ତାହେଲେ ସେଇ ଯେଉଁ ଡେପୁଟେସନ୍ ସ୍କୁଲର ନାଁ ଦେବେ, କେବେ ଡେପୁଟେସନ୍ ହେଇଥିଲେ ସେ ତା'ର ଡେଟ୍ ବି ଦେବେ। ତାପରେ ଆପଣ ଏଇଠି ହୋମ୍ ଡିଷ୍ଟ୍ରିକ୍ଟରେ ନିଜର ନାଁଟିକୁ ସିଲେକ୍ଟ କରିବେ। କଲା ପରେ ଏଇଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଥିବ, ସେଇଠି ଆପଣଙ୍କର କ'ଣ ହେବ ନା ବ୍ଲକ୍ ବି ଚୁଜ୍ କରିବାକୁ ଆସିବ। ତ ସେଇଠି ଆପଣ କ'ଣ କରିବେ? ବ୍ଲକ୍ ବି ଚୁଜ୍ କରିବେ। ଆପଣଙ୍କର ଏଇଠି ମୁଁ ନେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟକୁ ହୋମ୍ ଡିଷ୍ଟ୍ରିକ୍ଟ ଭାବେ ନେଲି ଆଉ ହୋମ୍ ବ୍ଲକ୍ ଭାବରେ ଅନୁଗୁଳକୁ ନେଲି। ଦେନ୍ ପୋଷ୍ଟିଂ, ଯେଉଁଠି ଆପଣ ପୋଷ୍ଟିଂ ହେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଧରିନିଅନ୍ତୁ ଏଇଠି ଅନୁଗୁଳ ଡିଷ୍ଟ୍ରିକ୍ଟ ହିଁ ଚୁଜ୍ ପୋଷ୍ଟିଂ ହେଇଛି, ଦେନ୍ ଅନୁଗୁଳ ବ୍ଲକରେ ହିଁ ପୋଷ୍ଟିଂ ହେଇଛି। ତ ଏଇଟା ଯେତେବେଳେ ଆପଣ ଚୁଜ୍ କରିବେ, ଚୁଜ୍ କଲା ପରେ ଏଇଟା ଡାଟା ସେଭ୍ ହେଇକି ରହିଲା। Then upload your photo and upload your school name, ଏଇଟା ଆପଣଙ୍କର ପାଇଁ ଅପସନାଲ୍ ରହିଲା, କିନ୍ତୁ ଏଇଟା ଦେଲେ ବି ଆପଣ ଏଇଥିରେ ସେଭ୍ ହେଇକି ରହିବ। ଦେନ୍ ଅପଡ଼େଟ୍ ବେସିକ୍ ଇନଫୋରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆର ଡାଟା ସବୁ ସକ୍ସେସଫୁଲି ଅପଡ଼େଟ୍ ହେଇକି ଆସିଯିବ। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କର ବେସିକ୍ ଇନଫୋରେ ସେସବୁ ଡାଟା କ'ଣ ଆସିବ, ଅପଡ଼େଟ୍ ହେଇକି ଆସିଯିବ। ତାପରେ ଆପଣ ଆସିବେ ପ୍ରୋଫାଇଲ୍। ପ୍ରୋଫାଇଲ୍ ବି ଯେତେବେଳେ ଆସିବେ, ଆପଣଙ୍କର କିଛି କିଛି ଆକାଉଣ୍ଟ କ୍ରିଏସନ୍ ଟାଇମ୍ରେ ଯେଉଁ ଡାଟା ଦେଇଥିଲେ, ସେସବୁ ଡାଟା ଅଟୋ ଫେଚ୍ ହେଇକି ଆସିଥିବ। ଦେନ୍ ଆପଣ ଏହି ପ୍ରୋଫାଇଲ୍କୁ ଅପଡ଼େଟ୍ କରିବା ପାଇଁ ଏଇଠି ସାଇଡ଼୍ରେ ଯେଉଁ ଅପଡ଼େଟ୍ ପ୍ରୋଫାଇଲ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଯେଉଁ ଡାଟା ଗୁଡ଼ାକ ଶୋ କରୁଛି, ସେଇଟା ଆପଣ ଆଗରୁ ଅପଡ଼େଟ୍ କରିସାରିଥିଲେ। କେବଳ ଯାହା ମାଗିଛି ଡାଟା, ସେଗୁଡ଼ାକୁ ଟିକେ ଅପଡ଼େଟ୍ କରିଦେବେ। ଏଇଠି ଯେମିତି ଏମ୍ପ୍ଲୟି କୋଡ଼୍ ଆପଣ ଏଣ୍ଟ୍ରି କରିସାରିଥିଲେ, ନେମ୍ରେ ମଧ୍ୟ ଆପଣଙ୍କ ନିଜ ନାଁ ଏଣ୍ଟ୍ରି କରିସାରିଥିଲେ। ଦେନ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଠି ଚୁଜ୍ କରିବେ ଆପଣଙ୍କର ଅନୁଗୁଳ। ଏଇଠି ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଚୁଜ୍ କରୁଛି। ଦେନ୍ ଏଇଠି ବ୍ଲକ୍ ହିସାବରେ ମଧ୍ୟ ଅନୁଗୁଳ ବ୍ଲକକୁ ଚୁଜ୍ କରାଗଲା। ଦେନ୍ ଡାଇସ୍ କୋଡ଼୍ରେ ଆପଣ ଆପଣଙ୍କର ସ୍କୁଲ ଡାଇସ୍ କୋଡ଼୍ ଦେଇପାରିବେ। ଆପଣଙ୍କର ଯେଉଁ 11 ଡିଜିଟ୍ ସ୍କୁଲ ଡାଇସ୍ କୋଡ଼୍ ରହିଲା, ସେଇ ଡାଇସ୍ କୋଡ଼୍ ଠିକ୍ ଭାବେ ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଏଇଠି ଲେଖିପାରିବେ। ଦେନ୍ ଜେଣ୍ଡରରେ ଆପଣ ଚୁଜ୍ କରିପାରିବେ, ଆପଣଙ୍କ ଜେଣ୍ଡର, କାଷ୍ଟ ବି ଚୁଜ୍ କରିପାରିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣଙ୍କର ଅପସନ୍ ଚୁଜ୍ କରିବେ। ମୋବାଇଲ୍ ନମ୍ବର ଯେହେତୁ ଆପଣ ଆକାଉଣ୍ଟ କ୍ରିଏଟ୍ କଲା ସମୟରେ ଦେଇଥିଲେ, ସେଇଟା ଅଟୋ ଫେଚ୍ ହେଇକି ଆସିବ। ଯଦି ବା ଚେଞ୍ଜ କରିବାକୁ ଚାହିଁବେ, ଚେଞ୍ଜ କରିପାରିବେ। ଅଦରୱାଇଜ୍ ଏଇଟା ଯାହା ଅଛି, ସେଇ ସେମିତି ହିଁ ରହିବାକୁ ଦିଅନ୍ତୁ। ତାପରେ ନେଚର୍ ଅଫ୍ ଆପଏଣ୍ଟମେଣ୍ଟରେ ଆପଣଙ୍କର ଏଇଠି ଯାହା ବି ପ୍ରେଜେଣ୍ଟ ସିଚୁଏସନ୍ରେ ଆପଣଙ୍କର ଅଛି, କଣ୍ଟ୍ରାକ୍ଚୁଆଲ୍ ଅଛି କି ରେଗୁଲାର ଅଛି, ସେ ଅନୁସାରେ ଚୁଜ୍ କରିବେ। ଏଇଠି ମୁଁ ରେଗୁଲାର ଚୁଜ୍ କରୁଛି। ଦେନ୍ ଡେଟ୍ ଅଫ୍ ଏଙ୍ଗେଜମେଣ୍ଟରେ ଆପଣ ଏଇଠି ଆପଣଙ୍କର ପ୍ରେଜେଣ୍ଟ କେବେ ଆପଣ ପୋଷ୍ଟିଂ ହେଇଛନ୍ତି, ସେଇ ଡେଟ୍କୁ ଆପଣ ଏଇଠି ଲେଖିଦେବେ। Then date of engagement present school, present ସ୍କୁଲରେ ଆପଣ କେବେ ଜଏନ୍ କରିଛନ୍ତି, ସେଇ ଡେଟ୍କୁ ଆପଣ ଏଇଠି ଲେଖିଦେବେ। ତାପରେ ଆପଣ ରେଗୁଲାର କେବେ ହେଇଛନ୍ତି, ସେ ରେଗୁଲାର ଡେଟ୍ଟିକୁ ଏଇଠୁ ଲେଖିନେବେ। ତାପରେ ଟିଚର ଟାଇପ୍ରେ ଆପଣଙ୍କର ଅପସନ୍ ଆସିବ junior teacher schematic, junior teacher level fifth, level fifth B। ଏହି ଅପସନ୍ ଗୁଡ଼ିକ ଭିତରୁ ଆପଣ ଚୁଜ୍ କରିନେବେ। ଏଇଠି ମୁଁ ଲେଭେଲ୍ ଫିଫ୍ଥ ଏ ଚୁଜ୍ କରିନେଉଛି। ତାପରେ ଏମ୍ପ୍ଲୟି ପୋଷ୍ଟରେ କେଉଁ ପୋଷ୍ଟ ଏଗନେଷ୍ଟରେ ଆପଣ ଟିଚରସିପ୍ କରିଛନ୍ତି, ସେଇଟା ଚୁଜ୍ କରିବେ। ଏଇଠି ମୁଁ ସିଟି +2 ସାଇନ୍ସ ନେଇଯାଉଛି।
ଏମ୍ପ୍ଲୟି କ୍ୟାଡର ଯେହେତୁ ଦୁଇଟା ରହିଛି, ଏଲିମେଣ୍ଟାରୀ, ସେକେଣ୍ଡାରୀ, ତ ଏଇଠି ଏଲିମେଣ୍ଟାରୀ ଚୁଜ୍ କରୁଛି ମୁଁ। ହାଇଏଷ୍ଟ କ୍ୱାଲିଫିକେସନ୍ +2 ନେଉଛି। ଦେନ୍ ହାଇଏଷ୍ଟ ପ୍ରଫେସନାଲ୍ କ୍ୱାଲିଫିକେସନ୍ ମୁଁ ସିଟି ନେଉଛି। ନେଲା ପରେ ଏଇଠି ଦେଖିପାରିବେ, ଆପଣଙ୍କର ସବୁ ଡାଟା ଫିଲ୍ଅପ୍ କରିସାରିଲେ କଲା, ଆପଣ ଏଇଠି କ'ଣ କରିବେ? ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଏଇଠି ପ୍ରୋଫାଇଲ୍ ଅପଡ଼େଟେଡ଼ ସକ୍ସେସଫୁଲି। ତ ଆକୁ ଓକେ କଲା ପରେ ଆପଣଙ୍କର ଚାରିଟି ଅପସନ୍ ଆପଣଙ୍କର ଅପଡ଼େଟ୍ ହେଇସାରିଲା। ଏଇଠି ଆପଣ ପ୍ରୋଫାଇଲ୍କୁ ଯାଇକି ଦେଖିପାରିବେ, ଯାହା ସବୁ ଡାଟା ଦେଇଥିଲେ ସେସବୁ ଡାଟା ଆପଣଙ୍କର ଏମ୍ପ୍ଲୟି କୋଡ଼୍ଠୁ ଆରମ୍ଭ କରି ହାଇଏଷ୍ଟ ପ୍ରଫେସନାଲ୍ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସବୁ ଡାଟା ଆପଣଙ୍କର ଅପଡ଼େଟ୍ ହେଇସାରିଲା। ଅପଡ଼େଟ୍ ହେଇସାରିଲା ପରେ ଆପଣ ଯେଉଁଠି ଆପଣ ବର୍ତ୍ତମାନ ମୁଖ୍ୟ କାମ ଆସିଲା ଯେ ଫାଇଣ୍ଡ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ କେମିତି ପାଇବେ? ତ କ୍ୟାଣ୍ଡିଡେଟ୍ ପାଇବା ପାଇଁ ଆପଣ ଏଇଠି ଦେଖିପାରୁଥିବେ, ଫାଇଣ୍ଡ କ୍ୟାଣ୍ଡିଡେଟ୍ସ ବୋଲି ଗୋଟେ ଅପସନ୍ ଅଛି। ଆକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ଦେଖିବେ ଗୋଟେ ନୂଆ ବଟନ୍ ଗୋଟେ ଆସିଲା, ଫାଇଣ୍ଡ ମ୍ୟୁଚୁଆଲ୍ କ୍ୟାଣ୍ଡିଡେଟ୍। ଆକୁ ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଟ୍ରାନ୍ସଫର୍ ଟାଇପ୍, ଯେଉଁଥିରେ କି ଦୁଇଟି ଅପସନ୍ ଅଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ଦେନ୍ ଡିଜାୟାର୍ଡ ଡିଷ୍ଟ୍ରିକ୍ଟ। ଆପଣଙ୍କର ଏଇଠି ଯେତେବେଳେ ଇଣ୍ଟ୍ରା ଟ୍ରାନ୍ସଫର୍ ଟାଇପ୍ରେ ଯେତେବେଳେ ଆପଣ ଚୁଜ୍ କରିବେ, ତାପରେ ଏଇ ଦୁଇଟି ଅପସନ୍ ଆପଣଙ୍କର ଫଙ୍କସନ୍ ହେବ। ଯେମିତି ଏଇଠି ଦେଖନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କଲି। କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଗୁଡ଼ାକ ସବୁ ଆସିବ। ତାପରେ ଏଇଠି ଯେତେବେଳେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ବ୍ଲକ୍ ସବୁ ଆସିବ। ତ ଏଇଠି ଯେତେବେଳେ ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କଲା ପରେ ଆପଣଙ୍କର ଏଇଠି ଯେତେବେଳେ ବ୍ଲକ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆସିବ, ସେଇ ଅନୁସାରେ ଆପଣ ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। କଲା ପରେ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ ବ୍ଲକ୍ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଆସିବ। ତାକୁ ଚୁଜ୍ କରିବେ। ଚୁଜ୍ କରିକି ଯେତେବେଳେ ଆପଣ ସର୍ଚ୍ଚ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଏମିତି ଡିଟେଲ୍ସ କ୍ୟାଣ୍ଡିଡେଟ୍ର ଡାଟା ଆସିଯିବ। ସିରିଆଲ୍ ନମ୍ବରଠୁ ଆରମ୍ଭ କରି ଡେଟ୍ ଅଫ୍ ଏଙ୍ଗେଜମେଣ୍ଟ ପର୍ଯ୍ୟନ୍ତ ଡାଟା ଆସିଯିବ। ତ ଏଇ ଡାଟା ଆସିଲା ପରେ ଆପଣ ସେଇ ଟିଚର୍ ସହିତ ତାଙ୍କର କଣ୍ଟାକ୍ଟ ଡିଟେଲ୍ ଆସିବ କଣ୍ଟାକ୍ଟ କରିବା ପାଇଁ, ଆଉ କଣ୍ଟାକ୍ଟ କରିକି ଆପଣ ମ୍ୟୁଚୁଆଲ୍ କ୍ୟାଣ୍ଡିଡେଟ୍ ପାଇପାରିବେ। ତ ଇଏ ଥିଲା ଆପଣଙ୍କର ମ୍ୟୁଚୁଆଲ୍ କ୍ୟାଣ୍ଡିଡେଟ୍ ପାଇବା ପାଇଁ ଗୋଟେ ୱେବସାଇଟ୍, ଯେଉଁଠି ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ ଯେ ଆପଣ ଏଇ ଗୋଟେ ୱେବସାଇଟ୍ ପାଇଛନ୍ତି, ଯେଉଁଥିରେ ମ୍ୟୁଚୁଆଲ୍ କ୍ୟାଣ୍ଡିଡେଟ୍ ପାଇବାଟା ସହଜ ହେଇପାରୁଛି। ତ ଏଇଠି ଆପଣ ଯେତେବେଳେ କ୍ଲିକ୍ କରିବେ, ତାହେଲେ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ ସହିତ କନେକ୍ଟ ହେଇକି ଆପଣ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ।